ପିଲାଙ୍କର ହେଉଛି, ୱାନ୍ ଆଣ୍ଡ ଓନ୍ଲି ରେସ୍ପନ୍ସିବୁଲ୍ ହେଲା ଅନୁ ଗର୍ଗ, ଆଉ ତାଙ୍କ ଛଡ଼ା କେହି ନୁହଁ। ଯେତିକି ମାନେ ଦୁର୍ଦ୍ଦଶା ହେଇଛି ପୁରା ଇଞ୍ଜିନିୟରିଂ ଫ୍ରାଟର୍ନିଟିର ଆଜି ପର୍ଯ୍ୟନ୍ତ, ସବୁ ମାନେ ସୋଲି ରେସ୍ପନ୍ସିବୁଲ୍ ହେଲା ଅନୁ ଗର୍ଗ, ଆଉ ମାନେ ତାଙ୍କ ଛଡ଼ା ଆଉ କେହି ନାହାନ୍ତି। କେଉଁ ମିନିଷ୍ଟର, କେଉଁ ସିଏମ୍ କେହି ନାହାନ୍ତି, ସବୁ ତାଙ୍କ ଅଣ୍ଡରରେ କାମ କରୁଛନ୍ତି। ସିଏ ଯାହା କହୁଛନ୍ତି ସେୟା ହିଁ ହେଉଛି। ଯେମିତି ପୂର୍ବତନ ସରକାରରେ ଚାଲିଥିଲା, ଏଇନେ ସେମିତି ସିଷ୍ଟମ୍ ହିଁ ପୁରା ଚାଲିଛି।
ଆମେ ବର୍ତ୍ତମାନ ଶୋ କରୁଛୁ ଚିଠିଟା, ଦେଖେଇ ଆପଣଙ୍କୁ ଦେଖିବା ପାଇଁ ଚାହୁଁଛୁ। ଏ ଚିଠି ଆମେ ସମସ୍ତ ବିଧାୟକଙ୍କୁ ଦେବୁ।
ଧନ୍ୟବାଦ।
ତାକୁ ଦେଇଦିଅ।
ବର୍ଷ ହେଲାଣି ଏ ଯେଉଁ ଭୁଲ ରିକ୍ରୁଟମେଣ୍ଟ ପଲିସି ଯେଉଁ ୱାଟର ରିସୋର୍ସ ଡିପାର୍ଟମେଣ୍ଟ ଯେଉଁ ଆଣିଛି, ଆମେ ପାଖାପାଖି 25,000ରୁ 30,000 ପିଲା ଆମେ ଏଥିରୁ ମାନେ ଆମେ ବଞ୍ଚିତ ହେଉଛୁ। ଏ ଯେଉଁ ରିକ୍ରୁଟମେଣ୍ଟ ପଲିସି ଯେଉଁ ଆଣିଛି ୱାଟର ରିସୋର୍ସ ଡିପାର୍ଟମେଣ୍ଟ, ୟାର ମାନେ one and only person who is responsible for this is Anu Garg. Anu Garg ଆଉ ବହୁତ ବଡ଼ ବଡ଼ ଲୋକ ବି ଏଥିରେ ସାମିଲ ଅଛନ୍ତି। ଏ ଯେଉଁ 2021ରେ ଏଇ ଯେଉଁ ନିୟମଟା ଯେଉଁ ଆଣିଥିଲେ, ଏଥିରେ ବହୁତ ବଡ଼ ବଡ଼ ଲୋକ ବି ସାମିଲ ଅଛନ୍ତି ଅନୁ ଗର୍ଗଙ୍କ ସହିତ। ତାଙ୍କର ମାନେ ପିଲାମାନଙ୍କୁ ଉପକୃତ କରିବା ପାଇଁ ମେଥଡ଼ଟାକୁ ଆଣିଥିଲେ। ହଁ, ତାପରେ ଆଉ ଗୋଟେ କଥା ହେଲା, ଆମେ ଯେତେବେଳେ ଅନୁ ଗର୍ଗଙ୍କ ପାଖକୁ ଯାଇଥିଲୁ, ସିଏ ଆମକୁ କହୁଛନ୍ତି we are still the law makers, we have no ମାନେ କ'ଣ, we have no relation with the ministers, we are still the law makers। ମାନେ ସରକାର ପଛେ ଚେଞ୍ଜ ହେଇଯାଇଛି, କିନ୍ତୁ ଆମେ ଏଥିରେ ଲ ମେକର୍ ଅଛନ୍ତି, ଆମେ ଏପର୍ଯ୍ୟନ୍ତ ବି ଲ ମେକର୍ ଅଛୁ। ଆମେ ଯେତେବେଳେ ବି ତାଙ୍କୁ ଭେଟିବାକୁ ଯାଇଛୁ, ଆମକୁ ମାନେ ଆଶ୍ୱାସନା ଦେଇଛନ୍ତି ସବୁ ମାନେ ଠିକ୍ ହେଇଯିବ। ବଟ୍ 3 ବର୍ଷ ହେଲାଣି ସେ ମେଥଡ଼ଟା ସେମିତି ହିଁ ଅଛି। ଲାଷ୍ଟ 2019ରେ ମାନେ 394 ପୋଷ୍ଟ ପାଇଁ AW recruitment ହେଇଥିଲା। ଦୀର୍ଘ 6 ବର୍ଷ 7 ବର୍ଷ ହେଇଗଲାଣି, ମାନେ ଏପର୍ଯ୍ୟନ୍ତ କିଛି ବି ମାନେ ହେଇନି, ସେଇ ମେଥଡ଼ ହିଁ ଏପର୍ଯ୍ୟନ୍ତ ଅଛି। ତ ମୁଁ ସରକାରକୁ ପ୍ରଶ୍ନ କରିବାକୁ ଚାହୁଁଛି, ଏମିତି କରିକିରି କାହାକୁ ମାନେ ସେ ଉପକୃତ କରିବାକୁ ଚାହୁଁଛନ୍ତି? ଏତେ ପିଲା ବଞ୍ଚିତ ହେଉଛନ୍ତି, ପିଲାଙ୍କ କଥା କ'ଣ ତାଙ୍କୁ ଚିନ୍ତା ହେଉନି କି? ଓନ୍ଲି ମାନେ କିଛିଟା ମାନେ ହ୍ୟାଣ୍ଡଫୁଲ୍ ଅଫ୍ ଷ୍ଟୁଡେଣ୍ଟସ୍କୁ ମାନେ ଉପକୃତ କରିବା ପାଇଁ ମେଥଡ଼ଟା ଆଣିଛନ୍ତି କି? ଅନ୍ୟ ପିଲାଙ୍କ କଥା ତାହେଲେ କ'ଣ? ଏତେ ପିଲା ସିଭିଲ୍, ମେକାନିକାଲ, ଇଲେକ୍ଟ୍ରିକାଲ ଏତେ ପିଲା ଅଛନ୍ତି, ପ୍ରାୟ ପାଖାପାଖି ମାନେ 30,000ରୁ 35,000 ପିଲା ଅଛନ୍ତି, ତ ସେମାନେ କେମିତି ଉପକୃତ ହେବେ ଏଇ ମେଥଡ଼ରେ? ତ ସେ କଥାଟା ବି ସରକାର ଟିକେ ବିଚାରକୁ ନିଅନ୍ତୁ। ଆଉ ଗୋଟେ କଥା, ସରକାର କି ଗଲା ବର୍ଷ ନିୟମ ଆଣିଥିଲେ ଯେ କଣ୍ଟ୍ରାକ୍ଚୁଆଲ ଆଉ ଆଉଟସୋର୍ସିଂ ଏମ୍ପ୍ଲୟିଙ୍କୁ ବିରୋଧ କରିଥିଲେ। ତ ପୁଣି ସେ ନିୟମକୁ ସିଏ ନିଜେ ଉଲ୍ଲଂଘନ କରିକି ୱାର୍କସ ଡିପାର୍ଟମେଣ୍ଟରେ 194 ଜଣ AWକୁ ପୁଣି ଆଉଥରେ ରିଟାୟାରମେଣ୍ଟ ପରେ ପୁରଉଛନ୍ତି। ଇଆଡ଼େ ବେକାରୀ ସମସ୍ୟା ଏତେ ରହୁଛି ଷ୍ଟେଟ୍ରେ, ଷ୍ଟିଲ୍ ସିଏ ନିଜେ ନିୟମ ଆଣୁଛନ୍ତି ଯେ ଆମେ ଆଉଟସୋର୍ସିଂ ଆଉ ରିଟାୟାର୍ଡ ଏମ୍ପ୍ଲୟିଙ୍କୁ ଆମେ ପୁରେଇବୁନୁ, କିନ୍ତୁ ସେ ନିଜେ ୱାଟର ରିସୋର୍ସ ଡିପାର୍ଟମେଣ୍ଟ ଆଉ H&UD ଡିପାର୍ଟମେଣ୍ଟର 156 ଜଣ AW ଆଉ ୱାଟର ରିସୋର୍ସ ଆମର RD department, water resource department, works department, H&UD ସବୁ ଡିପାର୍ଟମେଣ୍ଟରେ ସେ ରିଟାୟାର୍ଡ ଏମ୍ପ୍ଲୟିଙ୍କୁ ପୁରଉଛନ୍ତି, ରିଟାୟାର୍ଡ AWଙ୍କୁ ପୁରଉଛନ୍ତି। ଯେହେତୁ କି ଏଠି ମାନେ ବେକାରୀ ସମସ୍ୟା ବଢ଼ି ବଢ଼ି ଚାଲିଛି ବର୍ଷକୁ ବର୍ଷ, କିନ୍ତୁ ସିଏ ରିଟାୟାର୍ଡ ଏମ୍ପ୍ଲୟିଙ୍କୁ ପୁରଉଛନ୍ତି। ଏଠିକି କ'ଣ କେମିତି ସମାଧାନ ହେବ ସରକାରଙ୍କୁ ଚିନ୍ତା ନାହିଁ ଟୋଟାଲି। ସିଏ ମାନେ ନିଜେ ନିୟମ ତିଆରି କରୁଛନ୍ତି ଆଉ ନିଜେ ହିଁ ଉଲ୍ଲଂଘନ କରୁଛନ୍ତି ସେ ନିୟମଟାକୁ। ତ ଆମେ ପ୍ରଶ୍ନ ପଚାରିବାକୁ ଚାହୁଁଛୁ, କେତେ ଦିନ ଯାଏଁ ଏମିତି ଚାଲିବ? ଏଇ ପ୍ରୋବ୍ଲେମଟା କେତେ ଦିନ ଯାଏଁ ଚାଲିବ? ସରକାର ଏଥିରେ ହସ୍ତ ମାନେ ଇନଭଲ୍ଭ ହେବେ ନା ନାହିଁ, ଆମେ ସେଇଆ ପଚାରିବାକୁ ଚାହୁଁଛୁ। ତ ଯେମିତି ବିଜେଡ଼ି ଗଭର୍ଣ୍ଣମେଣ୍ଟ ବେଳେ ସେଇ ସଚିବ ମାନେ ଶାସନ ଚାଲିଥିଲା, ଏଇନେ ବିଜେପିରେ ବି ସେଇ ସଚିବ ଶାସନ ଚାଲିଛି। ଆମେ ବହୁତ ଡିପାର୍ଟମେଣ୍ଟ ବୁଲି ସାରିଲୁଣୁ, କିଛି ଆମକୁ ମାନେ ଭଲ ଆନ୍ସର୍ ମିଳୁନି, ସେୟା ହିଁ କହୁଛନ୍ତି। ହଁ, ତାପରେ ଅନୁ ଗର୍ଗଙ୍କର ମାନେ ଅନୁ ଗର୍ଗ ଯେଉଁ ଅଛନ୍ତି additional chief secretary water resource ଡିପାର୍ଟମେଣ୍ଟର, ତାଙ୍କର ଲାଷ୍ଟ ଇୟର୍ ଆସିଥିଲା ମାନେ ସେଣ୍ଟ୍ରାଲ ଡେପୁଟେସନରେ ଯିବା ପାଇଁ। ତ ସିଏ ଲାଷ୍ଟ ୱାନ୍ ଇୟର୍ ହେଲାଣି ସେଇ ଗଭର୍ଣ୍ଣମେଣ୍ଟରେ ବି ଅଛନ୍ତି। ମାନେ କ'ଣ ପାଇଁ ସରକାର ତାଙ୍କୁ ଛାଡ଼ୁନାହାନ୍ତି? ସିଏ ମାନେ ପୁରା ମାନେ ସରକାରକୁ ମାନେ ପୁରା କବ୍ଜା କଲା ଭଳିଆ ପୁରା ରଖିଛନ୍ତି, ପୁରା ବାଇସ୍ଡ କରୁଛନ୍ତି ପୁରା ୱାଟର ରିସୋର୍ସ ଡିପାର୍ଟମେଣ୍ଟ। ଯେହେତୁ କି ୱାଟର ରିସୋର୍ସ ଡିପାର୍ଟମେଣ୍ଟଟା ସିଏମ୍ଙ୍କର ଜୁରିଷ୍ଡିକ୍ସନରେ ଆସୁଛି, ସିଏ ଆମକୁ ମାନେ ସିଏମ୍କୁ ମାନେ ଭେଟ କରିବାକୁ ବି ଦେଉନାହାନ୍ତି। ଯାହା ପ୍ରୋବ୍ଲେମ୍ ହେଉଛି ସେଇଠୁ ଆମକୁ ପୁରା ବିଦା କରିଦେଉଛନ୍ତି। ତ ଆମେ କାହାକୁ ଆମେ ଆମ ଦୁଃଖଟା ଜଣେଇବୁ? ଆମେ ଯାହା ପାଖକୁ ବି ଯାଉଛୁ ସେ ସେଇ ଉତ୍ତର ଦେଉଛନ୍ତି। ଯେହେତୁ କି ସବୁ ମାନେ ଇଞ୍ଜିନିୟରିଂ ଡିପାର୍ଟମେଣ୍ଟର ୱାଟର ରିସୋର୍ସ ଡିପାର୍ଟମେଣ୍ଟ ଅଣ୍ଡରରେ ରହୁଛି, ତ କେଉଁ ଡିପାର୍ଟମେଣ୍ଟ ବି ମାନେ ତାଙ୍କ ବିରୁଦ୍ଧରେ ଯିବାକୁ ଚାହୁଁନାହାନ୍ତି, ଅନୁ ଗର୍ଗଙ୍କ ବିରୁଦ୍ଧରେ। ତ ଆମେ ସେୟା ପ୍ରଶ୍ନ କରିବାକୁ ଚାହୁଁଛୁ ଯେ ମାନେ ମିନିଷ୍ଟର ମାନେ ଇନଭଲ୍ଭ ହେବେ ନା ନାହିଁ, ନା ସେଇ ସଚିବ ସ୍ତରୀୟ ମାନେ ଶାସନ ଚାଲିବ ଯେମିତି ଚାଲିଥିଲା ପୂର୍ବତନ ସରକାର ବେଳେ? ଏଇନେ ବି ସେମ୍ ଟୁ ସେମ୍ ସେମିତିଆ ହିଁ ଚାଲିଛି ସବୁ ଡିପାର୍ଟମେଣ୍ଟରେ।